ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଫେବୃଆରୀ ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ହୋଇଥାଏ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଫେବୃଆରୀ ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, 2022 ଫେବୃଆରୀ ମାସଟିରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ଦେଖିବାକୁ ଗଲେ ଏ ମାସଟି ଆପଣଙ୍କ ପାଇଁ ସୁଖଦ ପରିଣାମ ମଧ୍ୟ ନେଇକରି ଆସିବ। ଆପଣଙ୍କ କ୍ୟାରିୟର କ୍ଷେତ୍ରରୁ ଆପଣ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତି ହେବ। ମାସର ପ୍ରଥମ ଅଧ୍ୟାୟରେ ଚାକିରି କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ମାସର ଦ୍ୱିତୀୟ ଅଧ୍ୟାୟରେ ଚାକିରି ପାଇଁ ସର୍ବଶ୍ରେଷ୍ଠ ସିଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବା ସହିତ ଆପଣଙ୍କ ଦାୟିତ୍ୱରେ ମଧ୍ୟ ବୃଦ୍ଧି ଘଟିବ ତଥା ଆପଣ ଉତ୍ତମ ପ୍ରଦର୍ଶନ କରି ସମସ୍ତଙ୍କ ପ୍ରିୟପାତ୍ର ହେବେ। ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ପାଖରୁ ପୂର୍ଣ୍ଣ ସମର୍ଥନ ମଧ୍ୟ ପ୍ରାପ୍ତି କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମାସଟି ଉତ୍ତମ ଓ ଅନୁକୂଳ ରହିବ। ନୂଆ ନୂଆ ଯୋଜନାରେ କାର୍ଯ୍ୟ କରିବେ ଏବଂ ସେଥିରେ ଆପଣଙ୍କୁ ଆଶାତୀତ ସଫଳତା ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଆର୍ଥିକ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣରେ କଟିବ। ଅତ୍ୟଧିକ ଖର୍ଚ୍ଚ କାରଣରୁ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଅବଶ୍ୟ କୌଣସି ଆମଦାନୀର ନୂତନ ସର୍ତ୍ତ ଉତ୍ପନ୍ନ ହେବ। ଚାକିରି ବର୍ଗ ବ୍ୟକ୍ତିଙ୍କୁ ଆର୍ଥିକ ଲାଭ ମିଳିବ, କିନ୍ତୁ ବ୍ୟୟଭାର ବୃଦ୍ଧି କାରଣରୁ ଆୟ ବ୍ୟୟରେ ସନ୍ତୁଳନ କରିବା କଠିନ ହେବ। କହିବାକୁ ଗଲେ ଆୟଠାରୁ ବ୍ୟୟ ଅଧିକ କରିବେ ବା ଖର୍ଚ୍ଚ ଅଧିକ କରିବେ। ସେଥିପାଇଁ ଆପଣ ଆପଣଙ୍କର ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଅଯଥା ବା ବାଜ୍ୟ ଖର୍ଚ୍ଚ ଦୂରେଇ ରୁହନ୍ତୁ। ଅର୍ଥ ସଞ୍ଚୟ କରିବା ପାଇଁ ମନୋଭାବ ନିଅନ୍ତୁ। କିନ୍ତୁ ମାସର ଦ୍ୱିତୀୟ ଅଧ୍ୟାୟରେ ସ୍ଥିତିର ସୁଧାର ଆସିଯିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମାସଟି ମଧ୍ୟମ ଧରଣରେ ରହିବ ଏବଂ ପ୍ରେମ କ୍ଷେତ୍ରରେ ଆଘାତ ମଧ୍ୟ ଆସିବ, କିନ୍ତୁ ପ୍ରେମିକଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ପ୍ରେମିକ ସହିତ ପୂର୍ବରୁ ଥିବା ଭୁଲ ବୁଝାମଣା ଦୂର ହେବାକୁ ଲାଗିବ, କିନ୍ତୁ ଲଭ୍ ରିଲେସନସିପ୍ ସାମାନ୍ୟ ରହିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସୁଖଦାୟକ ରହିବ ଏବଂ ବିବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁରତା ଆସିବ। ଜୀବନସାଥୀଙ୍କ ସହଯୋଗ ଓ ସମର୍ଥନ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ମଧ୍ୟ ରହିବ। ଦେଖିବାକୁ ଗଲେ ପାରିବାରିକ ଜୀବନ ସୁଖମୟ ହେବ। ବିଶେଷ କରି ମାତା ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗର ମନୋଭାବ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। କହିବାକୁ ଗଲେ ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଖାଇବା ପିଇବା ଦିନଚର୍ଯ୍ୟାଟିକୁ ଠିକ୍ ଭାବରେ ରଖନ୍ତୁ ଏବଂ ଯୋଗ ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ ଭାବରେ କରନ୍ତୁ। ଦେଖିବେ, ସ୍ୱାସ୍ଥ୍ୟରେ ନିଶ୍ଚୟ ଉନ୍ନତି ଆସିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଫେବୃଆରୀ ମାସର ମାସିକ ରାଶିଫଳ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ପ୍ରତିକାରକ। ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ପ୍ରତିକାରକ? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା। ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ଫଳ ରହିଛି, ନିଶ୍ଚିତ ଭାବରେ ଦୂର ହେବ ଏବଂ ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଏବଂ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚିତ ଭାବରେ କୌଣସି ଗରିବ ବ୍ୟକ୍ତିଙ୍କୁ ବା ଅସହାୟ ଲୋକଙ୍କୁ ନିଶ୍ଚୟ ସାହାଯ୍ୟ ହୁଅନ୍ତୁ। ଏହାଦ୍ୱାରା ଶନିଦେବଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟର ଉନ୍ନତିର ଦ୍ୱାର ଖୋଲିଯିବ। ଦେଖିବେ, ମାସଟି ବହୁତ ହିଁ ଭଲରେ କଟିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।